ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କର ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା କି ଆପଣ ଯେଉଁ ଆଜି ଏକ୍ଜାମ୍ ଦେଇକି ଆସିଲେ, OTET paper 1 exam ଯେଉଁମାନେ ଦେଇକି ଆସିଛନ୍ତି, ତ ଇଭିଏସ୍ରେ ଆପଣଙ୍କର କେତେ ସ୍କୋର ରହିଛି ଜାଣିବା ପାଇଁ ଏହି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଦଳଗତ କାର୍ଯ୍ୟକଳାପର ଅଂଶଗ୍ରହଣ କରିବାକୁ ମୂଲ୍ୟାୟନ କରିବା ପାଇଁ କେଉଁ ସାଧନୀଟି ସର୍ବୋତ୍ତମ? ଯେହେତୁ ଦଳଗତ କାର୍ଯ୍ୟକଳାପ କଥା କହିଛି, ତେଣୁକରି ବସ୍ତୁନିଷ୍ଠ ପରୀକ୍ଷା ହେବନି, ମୌଖିକ ପ୍ରଶ୍ନାବଳୀ ହେବନି, ରଚନା ହେବନି। ଯେଉଁମାନେ ବି ପର୍ଯ୍ୟବେକ୍ଷଣ ତନଖି ତାଲିକା ମାରିକି ଆସିଛନ୍ତି, ଏକଦମ ଠିକ୍ ଆନ୍ସର୍ ଦେଇକି ଆସିଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କେଉଁ ଘଟଣା ପାଇଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଲେ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। କେଉଁ ଘଟଣା ପାଇଁ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଦେଲେ ଆପଣଙ୍କର ଗାନ୍ଧିଜୀ? ତ ମନେ ରଖିବେ, ଆପଣଙ୍କର ଚୌରି ଚୌରା ଘଟଣା। ଯେଉଁମାନେ ଅପସନ୍ ବି ମାରିଛନ୍ତି, ତାଙ୍କର ଆନ୍ସର୍ ଏକଦମ ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁ ଗୁଡ଼ିକ ଯାନ୍ତ୍ରିକ ଶକ୍ତିର ପ୍ରାଥମିକ ଉତ୍ସ ବୋଲି ଆପଣଙ୍କୁ ସେ ପ୍ରଶ୍ନ ପଚାରିଛି। ତ ଆପଣଙ୍କର ବୋଥ୍ ଏ ଆଣ୍ଡ ବି ଉଭୟ ହେଇଯିବ, ବାୟୁ ସ୍ରୋତ ଏବଂ ଜଳସ୍ରୋତ। ଯେଉଁମାନେ ଅପସନ୍ ଡି ମାରିକି ଆସିଛନ୍ତି, ତାଙ୍କ ଆନ୍ସର୍ ଠିକ୍ ଅଛି। କେଉଁଟି ଓଡ଼ିଶାର ଏକ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ? ଆପଣ ତ ଜାଣିଛନ୍ତି, ଇଏ ହେଉଛି ଆପଣଙ୍କର ଓଡ଼ିଶା। ଓଡ଼ିଶାର ଉପକୂଳବର୍ତ୍ତୀ ମାନେ ସମୁଦ୍ର ତଟ ଆପଣଙ୍କର ଜିଲ୍ଲା ଯେଉଁମାନେ ଅଛନ୍ତି, ସେମାନେ ହେଇଯିବେ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ବା ଉପକୂଳବର୍ତ୍ତୀ ଜିଲ୍ଲା। ତ କଟକ ରହିବ, ପୁରୀ ରହିବ, ଗଞ୍ଜାମ ରହିବ, କିନ୍ତୁ ସମ୍ବଲପୁର ଆପଣଙ୍କର ସମ୍ବଲପୁର ଏଇ ପାଖାପାଖି ରହିଛି ଟି। ତ ଇଏ ଆପଣଙ୍କର ସମୁଦ୍ର ଉପକୂଳବର୍ତ୍ତୀ ହେଲା କେମିତି? ତେଣୁକରି ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ପରିବେଶରେ ପରସ୍ପର ନିର୍ଭରଶୀଳତା ଧାରଣାକୁ ସର୍ବୋତ୍ତମ ଭାବରେ କିପରି ଶିଖାଯାଇପାରେ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ପରିବେଶରେ ପରସ୍ପର ନିର୍ଭରଶୀଳତାକୁ ଆପଣ କ୍ଷେତ୍ର ଭ୍ରମଣ ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆପଣ ଶିଖେଇ ପାରିବେ। ଅପସନ୍ ବି ହେବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଗକୁ ବଢ଼ୁଛି, କ୍ୱେଶ୍ଚନ୍ ନମ୍ବର 126 ଦେଖନ୍ତୁ। ପରିବେଶ ପାଠର କେଉଁ ମୂଲ୍ୟାୟନ ସାଧନୀ ଜଣେ ଶିଶୁର ଅଗ୍ରଗତିକୁ ସମୟକ୍ରମେ ଅନୁସରଣ କରିବାରେ ସାହାଯ୍ୟ କରେ? ତ ଆପଣଙ୍କର ପରିବେଶର ପାଠର କେଉଁ ସାଧନୀ ସେ କହିଛି, ମୂଲ୍ୟାୟନର କେଉଁ ସାଧନୀ ଶିଶୁର ଅଗ୍ରଗତିକୁ, ଅଗ୍ରଗତି ଆସିଲା ମାନେ ଆପଣଙ୍କର ଆସିବ ପୋର୍ଟଫୋଲିଓ। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି? ଆପଣ ପର୍ଯ୍ୟବେକ୍ଷଣ ପଦ୍ଧତି, ସମସ୍ୟା ସମାଧାନ, ପ୍ରକଳ୍ପ ପଦ୍ଧତି, ଏସବୁ ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ, କିନ୍ତୁ ବ୍ୟାଖ୍ୟାନ ପଦ୍ଧତି ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ ପଦ୍ଧତି, ସରି, ଶିକ୍ଷକ କୈନ୍ଦ୍ରିକ ପଦ୍ଧତି। ଅପସନ୍ ବି ହେବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ଏଇଟା ବାରମ୍ବାର ରିପିଟେଡ୍ କ୍ୱେଶ୍ଚନ୍। ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା, ହଁ, ଠିକ୍ ଅଛି। ପରିବେଶ ସନ୍ତୁଳନର ଉପାୟ ଜାଣିବା, ଇଏ ମଧ୍ୟ ଠିକ୍ ଅଛି। ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀ କୌଶଳ ଶିଖିବା, ଇଏ ମଧ୍ୟ ଠିକ୍ ଅଛି। କିନ୍ତୁ ଆପଣଙ୍କ ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର କେବେ ବି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ। ଯେଉଁମାନେ ଅପସନ୍ ସି ମାରିକି ଆସିଛନ୍ତି, ଆନ୍ସର୍ ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କଠିନ ପରିଶ୍ରମ କଲେ ତୁମ ମାଂସପେଶୀରେ କେଉଁଟିର ମାତ୍ରା ବଢ଼ିଯାଏ? ତ କଠିନ ପରିଶ୍ରମ କଲେ ଆପଣଙ୍କ ବଡ଼ିରେ ଲାକ୍ଟିକ୍ ଅମ୍ଳ ମାଂସପେଶୀରେ ମାତ୍ରା ବଢ଼ିଯାଇଥାଏ। ଅପସନ୍ ଏ ହେବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରି ଆରବ ସାଗରରେ ପଡ଼ିଛନ୍ତି ବୋଲି ପ୍ରଶ୍ନରେ ପଚାରିଛି। ତ ପଶ୍ଚିମଘାଟ ପର୍ବତମାଳାରୁ ଯଦି ବାହାରିଥିବା ନଦୀ ଆରବ ସାଗରରେ ପଡ଼ିଛନ୍ତି, ଆପଣଙ୍କର ନର୍ମଦା ଓ ତାପ୍ତି। ଯେଉଁମାନେ ଅପସନ୍ ଡି ମାରିଛନ୍ତି, ତାଙ୍କ ଆନ୍ସର୍ ଏକଦମ ଠିକ୍ ଅଛି। ତାପରେ ଦେଖନ୍ତୁ, ନିମ୍ନ ବ୍ୟକ୍ତିତ୍ୱ ମଧ୍ୟରୁ କିଏ ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ରମାଦେବୀ ଚୌଧୁରୀ। ରମାଦେବୀ ଚୌଧୁରୀ, ଯିଏକି ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଅପସନ୍ ସି ହେଇଯିବ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଓଡ଼ିଶାର କେଉଁ ଆନ୍ଦୋଳନ ଅତ୍ୟାଚାରୀ ଜମିଦାର ଓ ଇଂରେଜ ବିରୋଧରେ କୃଷକମାନଙ୍କ ପ୍ରତିବାଦ ସହିତ ସମ୍ପୃକ୍ତ ଥିଲା? ଆପଣଙ୍କର ଏଇଟା ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଯିବ। ଯେଉଁମାନେ ଅପସନ୍ ବି ମାରିକି ଆସିଛନ୍ତି, ଠିକ୍ ଆନ୍ସର୍ ଦେଇକି ଆସିଛନ୍ତି। ମାନଚିତ୍ରରେ ଆପଣଙ୍କର ହଳଦିଆ ରଙ୍ଗ କେଉଁ ଭୂମି ରୂପକୁ ସୂଚାଏ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ମରୁଭୂମିକୁ ସୂଚାଏ। ଯେଉଁମାନେ ବି ମାରିକି ଆସିଛନ୍ତି, ଏକଦମ ଠିକ୍ ଆନ୍ସର୍ ଦେଇକି ଆସିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅଦା ତାର କେଉଁ ଅଂଶ ଦ୍ୱାରା ବଂଶ ବିସ୍ତାର କରେ? ଅଦା ତାର କାଣ୍ଡ ଦ୍ୱାରା ବଂଶ ବିସ୍ତାର କରେ। ଅପସନ୍ ବି ହେବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ପାଠର ଗୁରୁତ୍ୱକୁ ସର୍ବୋତ୍ତମ ଭାବରେ ବ୍ୟାଖ୍ୟା କରେ? ଆପଣଙ୍କର ଯେଉଁଟା ଅଧିକା କାଳି ଯେଉଁଠି ଖର୍ଚ୍ଚ ହେଇଛି, ସେଇଟା ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ବି। ଏହା ଦାୟିତ୍ୱପୂର୍ଣ୍ଣ ନାଗରିକତା ଏବଂ ଶସ୍ତାୟୀ ଜୀବନକୁ ପ୍ରୋତ୍ସାହିତ କରେ। ଅପସନ୍ ବି ହେବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଯେଉଁମାନେ ବି ମାରିକି ଆସିଛନ୍ତି, ନିଶ୍ଚିନ୍ତରେ ରୁହନ୍ତୁ। ନେକ୍ସଟ ଦେଖନ୍ତୁ, ଜଣେ ଶିକ୍ଷକ ପଞ୍ଚମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ନେଇ ସ୍ୱଚ୍ଛ କ୍ୟାମ୍ପସ୍ ଅଭିଯାନ ଆୟୋଜନ କରିଛନ୍ତି। ଏହା ପରିବେଶ ପାଠର କେଉଁ ପଦ୍ଧତିକୁ ପ୍ରତିବିମ୍ବିତ କରେ ବୋଲି ଆପଣଙ୍କୁ ସେ ପ୍ରଶ୍ନ ପଚାରିଛି। ତ ଯେହେତୁ ଏଇଟା ଆପଣଙ୍କର ସ୍ୱଚ୍ଛ କ୍ୟାମ୍ପସ୍, ଆପଣଙ୍କର କାର୍ଯ୍ୟ ଆଧାରିତ, ଅପସନ୍ ବି ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍।
ନେକ୍ସଟ ଦେଖନ୍ତୁ, ବୈଜ୍ଞାନିକ ପଦ୍ଧତିର ଠିକ୍ ସୋପାନଟି କେଉଁଟି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ବୈଜ୍ଞାନିକ ପଦ୍ଧତିରେ କ'ଣ ହୁଏ ମନେ ପକାନ୍ତୁ। ପ୍ରଥମେ ଆପଣଙ୍କର ସମସ୍ୟାକୁ ଆପଣ ପ୍ରକାଶ କରିବେ, ସମସ୍ୟାଟିକୁ ଚିହ୍ନଟୀକରଣ। ପ୍ରଥମରେ ଆସିଲା ଆପଣଙ୍କର ଡବଲ I. ତାପରେ କିଏ ଆସିଲା ଆପଣଙ୍କର? ତାପରେ ଆପଣଙ୍କର ଆସିଲା ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ। ତାପରେ ଆପଣ ତଥ୍ୟ ସଂଗ୍ରହ କରିବେ, ଡବଲ I ପରେ ଆସିଲା ଆଇ। ତାପରେ ଆଉ କ'ଣ ହେବ ନା ତାପରେ ଆପଣଙ୍କର ସଂଗୃହୀତ ତଥ୍ୟର ବିଶ୍ଳେଷଣ କରିବ, ବିଶ୍ଳେଷଣ ଆପଣଙ୍କର ତାପରେ ଆସିବ ଟ୍ରିପୁଲ I. ତାପରେ ଆପଣଙ୍କ ସିଦ୍ଧାନ୍ତରେ ଉପନୀତ ହେଇଯିବେ, ଆପଣଙ୍କର ଆସିବ ଆଇଭି। ତ ମନେ ରହିଲା, ଆପଣ ପ୍ରଥମେ ସମସ୍ୟାଟାକୁ ଚିହ୍ନଟ କରିବେ, ତାପରେ ସମସ୍ୟାକୁ ନେଇକି ତଥ୍ୟ ସଂଗ୍ରହ କରିବେ, ତାପରେ ତଥ୍ୟର ବିଶ୍ଳେଷଣ କରିବେ, ତାପରେ ଉପନୀତ ହେବେ। ତାହେଲେ double I, I, triple I, IV କେଉଁଠି ଅଛି? Double I, I, triple I, IV। ଯେଉଁମାନେ ଅପସନ୍ ବି ମାରିକି ଆସିଛନ୍ତି, ଏକଦମ ଠିକ୍ ଆନ୍ସର୍ ଦେଇକି ଆସିଛନ୍ତି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 138। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବୋଧଶକ୍ତି ବିକାଶକୁ ସୂଚିତ କରୁଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ବୋଧଶକ୍ତି ଯଦି କହିବା, ଆପଣଙ୍କର ଗ୍ରାଫ, ଲେଖଚିତ୍ର ବ୍ୟାଖ୍ୟା କରିବା। ଅପସନ୍ ସି ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 139। କେଉଁଟି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଅଟେ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଯଦି କହିବା, ପାଠାଗାର ସ୍ଥାପନ କରିବା। ଅପସନ୍ ବି ହେବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ପରିବେଶର କେଉଁ ଉପାଦାନର ପ୍ରଦୂଷଣ ଯୋଗୁଁ ଅମ୍ଳ ବର୍ଷା ହେଇଥାଏ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ପରିବେଶର କେଉଁ ଉପାଦାନ ପ୍ରଦୂଷଣ ଯୋଗୁଁ ଅମ୍ଳ ବର୍ଷା? ଆପଣଙ୍କର ସିଧା ଆସିବ ବାୟୁ। ବାୟୁ ପ୍ରଦୂଷଣ ହେଲେ ଆପଣଙ୍କର ଏସିଡ୍ ରେନ୍ ହେଇଥାଏ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 141। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ? ଆପଣଙ୍କର ଅପସନ୍ ଏ ହେଇଯିବ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ହାତ ଗୋଡ଼ରେ ଶୂନ୍ୟତା ଓ ସମ୍ବେଦନହୀନତା ଅନୁଭବ ହେବ। ଅପସନ୍ ଏ ଯେଉଁମାନେ ମାରିକି ଆସିଛନ୍ତି, ଏକଦମ ଠିକ୍ ଆନ୍ସର୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 142। କେଉଁଟି ମଣିଷ ରେଚନତନ୍ତ୍ରର ଅଂଶ ନୁହେଁ? ବୃକକ, ମୂତ୍ରନଳୀ, ମୂତ୍ରାଶୟ ଏସବୁ ରେଚନତନ୍ତ୍ରର ଅଂଶ, କିନ୍ତୁ ମଧ୍ୟଚ୍ଛଦା ଆପଣଙ୍କର ରେଚନତନ୍ତ୍ରର ଅଂଶ ନୁହେଁ। ଅପସନ୍ ଡି ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୀଜାଣୁ ଜନିତ ଅଟେ? ବୀଜାଣୁ ଜନିତ ଆପଣଙ୍କର କିଏ? ହଇଜା। ଅପସନ୍ ଏ ହେବ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ରାତ୍ରିରେ ଆକାଶରେ ଲାଲ ରଙ୍ଗ ଦେଖାଯାଉଥିବା ଗ୍ରହର ନାମ କ'ଣ? ମନେ ରଖିବେ, ଆପଣଙ୍କର ମଙ୍ଗଳ। ଅପସନ୍ ଡି ଯେଉଁମାନେ ମାରିକି ଆସିଛନ୍ତି, ଏକଦମ ଠିକ୍ ଆନ୍ସର୍ ଦେଇକି ଆସିଛନ୍ତି। ନିମ୍ନୋକ୍ତ କେଉଁଟି ଏକ ଲୁହା ପଥରର ଖଣିଜ ପିଣ୍ଡ ଅଟେ? ଲୁହା ପଥର ଯଦି କହିବା, ଆପଣଙ୍କର କ୍ରୋମାଇଟ୍। ଲୁହା ପଥର ଆପଣଙ୍କର କିଏ ହେଇଯିବ? କ୍ରୋମାଇଟ୍ ହେଇଯିବ। ଅପସନ୍ ଏ ଯିଏ ମାରିକି ଆସିଛନ୍ତି, ଏକଦମ ଠିକ୍ ମାରିକି ଆସିଛନ୍ତି। ତାପରେ ଦେଖନ୍ତୁ, ଓଡ଼ିଶାର କେଉଁ ବୀରପୁରୁଷ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସହ 1857 ମସିହା ଯୁଦ୍ଧରେ ଲଢ଼ିଥିଲେ? ତ ଆପଣଙ୍କର ଓଡ଼ିଶାର ହେଇଯିବ ଚନ୍ଦନ ହଜୁରୀ। ଅପସନ୍ ଏ ଯେଉଁମାନେ ମାରିକି ଆସିଛନ୍ତି, ଏକଦମ ଠିକ୍ ଆନ୍ସର୍ ଦେଇକି ଆସିଛନ୍ତି। ନେକ୍ସଟ ଦେଖନ୍ତୁ, ଭାରତର ପ୍ରମାଣ ମଧ୍ୟହ୍ନ ରେଖା, ଆପଣ ଏଇଟା କହିବେ IST, Indian Standard Time, ଆପଣଙ୍କର କେଉଁ ଦେଇକି ଯାଇଛି ନା 82 ଡିଗ୍ରୀ 30 ମିନିଟ୍ ପୂର୍ବକୁ ଦେଇକି ଯାଇଛି। ଅପସନ୍ ଏ ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆପଣଙ୍କର ଓଡ଼ିଶାରେ ରହିଛି ଏଇଟା, କଟକରେ। ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପରିବେଶ? ଅବଭିୟସଲି ଆପଣଙ୍କର ଜଙ୍ଗଲ ହେଇଯିବ ଆପଣଙ୍କର ପ୍ରାକୃତିକ ପରିବେଶ। 150, କେଉଁଟି ସାଦୃଶ୍ୟ ସୂଚକ ପ୍ରଶ୍ନ ବୋଲି ପଚାରିଛି। ତ ମନେ ରଖିବେ, ଆପଣଙ୍କର ସାଦୃଶ୍ୟ ସୂଚକ ପ୍ରଶ୍ନ ଆପଣଙ୍କର ଅପସନ୍ ବି ହେବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତ ଆପଣଙ୍କର ଇଭିଏସ୍ରେ 30ରୁ କେତେ ସ୍କୋର ରହିଛି, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ହଁ, ଆପଣଙ୍କର ସ୍କୋର ତ ଜଣାଇବେ, ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁମାନେ କି ଆଜି OTET exam paper 1 ଦେଇକି ଆସିଛନ୍ତି। ଆଉ ହଁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।